ଜଣେ ସରକାରୀ ବାବୁ, ଜଣେ ବିଧାୟକ, ଏମାନଙ୍କ ମଧ୍ୟରେ ଗଢ଼ି ଉଠିଲା ସମ୍ପର୍କ। ଅଭୟକାନ୍ତଙ୍କ ପୁଅ ଆକାଶ ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଭାବି ଜ୍ୱାଇଁ। ଏଯାଏଁ ସବୁ ଠିକ୍ ଥିଲା, କିନ୍ତୁ ଅଭୟକାନ୍ତଙ୍କ ଅମାପ ସମ୍ପତ୍ତିର ସନ୍ଧାନ ମିଳିବା, ଆକାଶର ଜାଲିଆତି ପଦାକୁ ଆସିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ ବଢ଼ିଛି। ଏବେ ବାପା ପୁଅଙ୍କୁ ଜେରା ବେଳେ ଉଠିବ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ କଥା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ନିକଟରେ ରହିଛି ଟାଟା ଷ୍ଟିଲ୍ର ସ୍ପେଶାଲ ଇକୋନୋମିକ୍ ଜୋନ୍। ଆକାଶ ନିଜକୁ ଟାଟା ମୋଟର୍ସ ଏମ୍ଡି କହି ମିଥ୍ୟା ପରିଚୟ ଦେଉଥିଲେ। ଟାଟାରେ ଚାକିରି କରାଇଦେବା ନାଁରେ ଆକାଶ ଗୋପାଳପୁର, ବ୍ରହ୍ମପୁରର ଅନେକ ଯୁବକ ଯୁବତୀଙ୍କୁ ଠକିଥିବା ଅଭିଯୋଗ ହୋଇଛି। ତେଣୁ ସନ୍ଦେହ ଘେରକୁ ଆସିଯାଇଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ନିଯୁକ୍ତି ଠକେଇ ଷଡ଼ଯନ୍ତ୍ର ପଛରେ କିଏ? ବିଜେଡି କହିସାରିଛି, ଧୋକେବାଜି କରି ଜନବିରୋଧୀ କାମ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ନିଜର ବିଧାୟକ ସିଟିଂ ଏମ୍ଏଲ୍ଏଙ୍କୁ ଦଳରୁ ସସ୍ପେଣ୍ଡ କରିବା, ଜନବିରୋଧୀ ଆରୋପ ଲଗେଇକିରି ସେ ବିଦା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତା ଭିତରେ କିଛି ଜନବିରୋଧୀ କାର୍ଯ୍ୟକ୍ରମ ରହିଛି।
ଏସବୁ ଭିତରେ ଅଭୟକାନ୍ତ ଓ ଆକାଶଙ୍କ ସପକ୍ଷରେ ଯୁକ୍ତି ବାଢ଼ି ଚାଲିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଅଭୟକାନ୍ତଙ୍କୁ ସଚୋଟ କହୁଛନ୍ତି, ଆକାଶକୁ ଟାଟା ମୋଟର୍ସ ଏମ୍ଡି କହୁଛନ୍ତି। ଏଥିରୁ ସନ୍ଦେହ ହେଉଛି, ପାରିବାରିକ ସମ୍ପର୍କ ସହ ପାଠକ ବାପା ପୁଅଙ୍କ ସହ ପ୍ରଦୀପଙ୍କ ବ୍ୟାବସାୟିକ ଲିଙ୍କ ରହିଛି। ଏସବୁର ତଥ୍ୟ ଯୋଗାଡ଼ରେ ଲାଗିଛନ୍ତି ତଦନ୍ତକାରୀ ଦଳ। Bureau report, Kalinga TV.